ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରବଚନ ସରିଯାଇଛି। ଆଜି ବୁଧବାର, ତ ସେଥିପାଇଁ କି ଆଜି ଆଇଁଷ ମାଛ ଧରା ହେଉଥିଲା କେଉଁ ଗାଡ଼ିଆରୁ। ତ ମାଛ ଆଣି ବୋଉ ଯାଇକି ଆଣିଛନ୍ତି, ତ ମୁଁ ଏଠି ଭାଜୁଛି।
ମମି ଏଠି ମାଛ ଭାଜୁଛି। ମମି ଏଠି ମାଛ ଭାଜୁଛି। ଆଉ ମମି, ମୁଁ କ'ଣ ଖାଇବି? ମାଛ ଭଜା ଆଉ କ'ଣ? ମାଛ ଭଜା ପଖାଳ ଖାଇବି। ଇଏ କ'ଣ ପୁଟି ଫୁଟି?
ବୋଉ ଖାଇବ ତାକୁ।
ପୁଟି ଭାଜିକି ଖାଇବ? ଏ ହେ ରେ, ପୁଟି ଭାଜିକି ଖାଇବ? ଛି, ମମି, ଟିକେ ଟିକେ ଅନେଇଲୁ, ଅନା। ବାପା ଆମର ସେଠି ଟ୍ୟାଙ୍କି କ'ଣ ଗୋବର ପକଉଛନ୍ତି, ଗୋବର। ହ୍ୟାଲୋ, ନହେଲେ ତମର ବି ଖାଇଦେବି।
କି ମାଛ, କି ମାଛ ମୁଁ ଜାଣିନାହିଁ। ଏଠି ମାଛ ଭାଜୁଛି। ପୁଅ ଆସିନାହିଁ, ଟ୍ୟୁସନ୍ ଯାଇଛି। ସେ ଆସିଲେ କହୁଛି, ଯାଇଥିଲା, ଆସିଲେ ମୁଁ ମାଛ ଭଜା ପଖାଳ ଭାତ ଖାଇବି। ସେଥିପାଇଁ ମୁଁ ଏଠି ଭାଜି ଦେଉଛି। ସେ ଆସିଲେ ମାଛ ଭଜା ପଖାଳ ଖାଇବ।
ଟିକେ ଦୂରରୁ।
ମାଛ ଭଜା ପଖାଳ ଭାତ ଖାଇବ। ଥଣ୍ଡା ବି ହେଇଛି ତାକୁ, ସେଇଥିରେ କହୁଛି ମୁଁ ମାଛ ଭଜା ଖାଇବି। ଔଷଧ ଖାଉଛି, ପୁଣି ପଖାଳ ବି ଖାଇବ। ମାଛ ଭଜା ଦେଖିକି ରହିପାରିଲାନି, ସେଥିପାଇଁ କି ସେ ଆଗରୁ ଫର୍ମାସି କରିଦେଇଥିଲା ମାଛ ଭଜା ଖାଇବ ବୋଲି। ସେ ମାଛ ଭଜା ପଖାଳ ଭାତ ଷ୍ଟାର୍ଟ କର।
ଲୁଣ।
ଯା, ତମ ଗାଈ କ'ଣ ଜନ୍ମ କଲା? କ'ଣ କଲା ଜନ୍ମ? ମାଇ ନା ଝିଅ ନା ପୁଅ? ଝିଅ ନା ପୁଅ? ଝିଅ ହେଲା। କ'ଣ ତମର ଖାଲି ଝିଅ ହଉଛି?
ଦେଖୁନୁ।
ଖାଲି ଝିଅ ହଉଛି ତମର ନା? ନାଇଁ, ମାଇକି ଦେଖେଇବି କ'ଣ ତୋତେ?
କେମିତି ଏଟା ମତେ ବାହାର କର।
ସେ ବାହାରିବନି, ସେ ସେମିତିଆ, ସେ ବାହାରିବନି।
ସେଥିରେ କ'ଣ ହୁଏ ନା ହାଲା ହାଲା କରେ?
ହଁ।
ଦେଖିଲୁ, ମୁଁ ଟିକେ କହିବି।
ସେ ଧରି ହବନି, ସେଇଠି କହିଲେ ଶୁଭିବ। ସେଇଠି କହୁନୁ। କେମିତି ଚଢି ହଉଛି?
ହିଲି ହିଲି।
ହିଲି, ହଁ, ଶୁଭିବନି।
କୋଉଠି?
ଶୁଭିବ, ସେଇଥିରେ ଶୁଭିବ। ଗାଈ ଦେଖି ଅଛି। କଥା କହୁନୁ, କଥା ନ କହିଲେ କେମିତି ହବ?
କଥା ହଉନୁ ତୁ, କହ। ମୁଁ ଯାଇନୁ ସେଠି ଦେଖିକି।
ପଡିଯିବ, ମୋ ମୋବାଇଲ ପଡିଯିବ, ଗଳେଇବୁ ଯଦି ଦେଖିବୁ।
ମୁଁ ଯାଉଛି ସେଠି, ହଉ ଟିକେ ଦେଖିଦେଇକି ଆସିବା। ଏଇଠି ଅଛି, ଏଇଟା ଦେଖାହବ କୋଉଠି? ଦେଖା ନାଇଁ ଲୋ, ଦେଖାଉନାହିଁ। ଟିକେ ଟିକେ ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି ତ। ଅନୁର ଯା ରାଜା କରୁଛି।
ମୋ ଗୁଣ୍ଡରେ ଏଠି ଠାକୁର ପୂଜୁଛନ୍ତି ଏଠି। ନଟା, ହଁ, ନଟା। ସେ ତାର ଆସିବ ପୂଜା କରିକି।
ଆମେ କ'ଣ କରୁଛୁ? ମମି ଟୋଟାଲି ଭିଡ଼ିଓ କରିବାର ନାହିଁ, ଖାଲି ମୁଁ ଯେତେବେଳେ ଦେଖୁଛି ଖାଲି କାମ କରୁଛି, ଆଉ ଭିଡ଼ିଓ କରିବାକୁ ତାକୁ ଟାଇମ୍ ହେଉନାହିଁ। କ'ଣ କରିବା, ଖାଲି ତ ତାର ବ୍ଲାଉଜ୍ ଆଉଛି, ଆଉ ବ୍ଲାଉଜ୍ କାଟୁଛି, ବସିକି କାଟୁଛି, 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 କାଟୁଛି। ଚାଲନ୍ତୁ ଦେଖିବା ବାହାରେ କ'ଣ ଚାଲିଛି। ଏଠି ଦୁଇ ଜଣ ଯାକ ବସିକି ଗପୁଛନ୍ତି।
ଭଙ୍ଗା ଦାନ୍ତଟା ଦେଖେଇଦେଲ, ଭଙ୍ଗା ଦାନ୍ତଟା। ଉଁ ଉଁ ଉଁ। ତୋ ଦାନ୍ତ ଦେଖେ, ତୋ ଦାନ୍ତ ଠିକ୍ ଅଛି, ତୋ ଦାନ୍ତ ଠିକ୍ ଅଛି। ମମିର ଶ୍ୟାମା ଟାଇମ୍ ହେଇଗଲା, ସେଥିପାଇଁ ସେ ବ୍ୟସ୍ତ ହେଇକି ଯାହା ପାଉଛି ତା ଥୋଇ ଦେଇକି ପୁରା ଦୌଡ଼ୁଛି ଶ୍ୟାମା ଦେଖିବାକୁ। ଦେଖୁନ, ଗୀତ ବୋଲୁଛି, ଶ୍ୟାମା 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 ଶ୍ୟାମା। କହୁଛି ଟିଭିଟା ଯେ ଟିକେ ନଗେଇବା, ରହିଥା ମୁଁ ନଗଉଛି। ଦେଖନ୍ତୁ, ତାର ଶ୍ୟାମା ନାଗିଗଲା ବୋଲିକି କେତେ ଖୁସି ହେଇକି ଟିଭି ଦେଖୁଛି। କାମ ଧନ୍ଦା ଛାଡ଼ିକି ଆସିକି ରିମୋଟଟାକୁ ଧରିଦେଇକି ବସି ପଡ଼ିକି ଟିଭି ଦେଖୁଛି। ମମିର ଏଇଟା ଫେଭରେଟ୍ ସିରିଏଲ। କାହିଁକି ଭଲ?
କାହାକୁ ଭଲ ଲାଗେ କମେଣ୍ଟ କରି ଜଣେଇବେ।
ଭଲ ଲାଗିବାର କାରଣ କ'ଣ?
ଭଲ ଲାଗିବାର ବହୁତ କାରଣ ଅଛି।
କୋଉ କାରଣ?
ମୁଁ ଅବିକା ଦେଖୁଛି, କହିପାରିବିନି ପରେ।
କହିବାକୁ ପଡ଼ିବ।
ଗୋଟେ ଗାଁରୁ ଆସିକି ଗୋଟେ ଝିଅ କେମିତି ସହରରେ ଖାପ ଖୁଆଇ ଚଳିଲା, କେମିତି ସେ
ଲାଇଟ୍ ଜଳୁଛି, ଦେଖ ନା ବାବା, କାହିଁକି ଏମିତି ହଉଛି ବାବା? ଦେଖ, ଦେଖ, ସବୁବେଳେ ଲାଇଟ୍ ଜଳୁଛି, ଦେଖ।
ଭିତରେ ସବୁ ସେଇଟାକୁ ସେ ଦେଖେଇଲା। ମାନେ ଟ୍ୟାଲେଣ୍ଟଟା ସେ ଗାଁରେ ଥିଲା, ଇଏ କରିପାରୁନଥିଲା। ସହରକୁ ଆସିକି ତା ଟ୍ୟାଲେଣ୍ଟ ଯାହାର ଅଛି ଭିତରୁ ସେ ବାହାରିବ ଅଟୋମେଟିକ୍। ଯାହାର ନାହିଁ ନାହିଁ, ଯାହାର ଅଛି ଭିତରୁ ସେ ଅଟୋମେଟିକ୍ ବାହାରିବ। ମୁଁ ଏବେ ଶ୍ୟାମା ଯେଉଁ ସିରିଏଲ ଜି ସାର୍ଥକରେ, ସେଇ ସିରିଏଲଟା ଦେଖୁଛି। ଆଉ ଆମର ଚା ଫା ହେଇନି, ଚା ଫା ହବ। ଗାଈ ବୋଉ ଯାଇଛନ୍ତି ଗାଈ ଦୁଇଁବାକୁ। ଗାଈ ଦୁଇଁକି ଆସିଲେ ଚା ଫା ଚା ହବ। ଆଉ କ'ଣ କହିବି, ମୁଁ ତ ଦିନସାରା ଭିଡ଼ିଓ କିଛି କରି ଆଉ ମୁଁ କି ଆଉ କିଛି ବନେଇ ପାରିଲିନି। ବହୁତ ସାରା କାମ ଥିଲା, ଆଉ କାମ କଲି, ଆଉ କିଛି କରିପାରିଲିନି। ପୁଅ ଆସିକି ଏହା କ'ଣ ଟିକେ କରୁଥିଲା। ଆଉ ଏତିକିରେ ମୁଁ ଆଜି ଭିଡ଼ିଓଟି ଶେଷ କରିଦେଉଛି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି, କାହିଁକିନା ମୋର କେଉଁଠି ଭୁଲ ଥିବ ମୁଁ ସେଇଟା ଜାଣିପାରିବି। ସବୁ ଭିଡ଼ିଓରେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଆଜିର ଏଇଠି ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।